ନିଟ୍ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା 1563 ଜଣ ଛାତ୍ରଛାତ୍ରୀ। ନଚେତ୍ ଗ୍ରହଣ କରିବାକୁ ପଡ଼ିବ ଫାଇନାଲ ମାର୍କ। ବନ୍ଦ ହେବନି କାଉନସିଲିଂ। ନିଟ୍ ବିବାଦକୁ ନେଇ ଦେଶବ୍ୟାପୀ ହଇଚଇ ମଧ୍ୟରେ ଏଭଳି କଡ଼ା ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସ୍ପଷ୍ଟ କରିଛନ୍ତି ଯେ ଗ୍ରେସ୍ ମାର୍କ ପାଇଥିବା 1563 ଜଣ ଛାତ୍ରଛାତ୍ରୀଙ୍କୁ ପୁଣି ପରୀକ୍ଷା ଦେବାକୁ ପଡ଼ିବ। ତେବେ ଏହି ସମୟରେ କାଉନସିଲିଂ ଜାରି ରହିବ। 2 ସପ୍ତାହ ମଧ୍ୟରେ ଏନ୍ଟିଏକୁ ଜବାବ ମାଗିଛନ୍ତି ଉଚ୍ଚତମ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖରେ ହେବ। ତେବେ ସୁପ୍ରିମକୋର୍ଟରେ ଆଜି ମାମଲାର ଶୁଣାଣି ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ସ୍ପଷ୍ଟ କରିଥିଲା ଯେ ରେଜଲ୍ଟକୁ ନେଇ ବିବାଦରେ ଥିବା 1563 ଛାତ୍ରଛାତ୍ରୀଙ୍କ ଗ୍ରେସ୍ ମାର୍କ ରଦ୍ଦ କରାଯାଇଛି। ସେମାନଙ୍କୁ ପୁଣି ପରୀକ୍ଷାରେ ବସିବାକୁ ବିକଳ୍ପ ଦିଆଯାଇଛି। ଆସନ୍ତା ଜୁନ୍ 23 ତାରିଖରେ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହୋଇଛି ଏବଂ 30 ତାରିଖରେ ରେଜଲ୍ଟ ବାହାରିବ। ସେପଟେ ନିଟ୍ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପେପର ଲିକ୍ ହୋଇନି କି ହେବାର ଏବେ ଯାଏଁ କୌଣସି ପ୍ରମାଣ ମିଳିନି। 24 ଲକ୍ଷ ଛାତ୍ରଛାତ୍ରୀ ସ୍ୱଚ୍ଛତାର ସହ ପରୀକ୍ଷା ଦେଇଛନ୍ତି। ଗତ ମେ 5 ତାରିଖରେ ଅନୁଷ୍ଠିତ ହୋଇଥିଲା ନିଟ୍ ପରୀକ୍ଷା। ଦେଶବ୍ୟାପୀ 4750 ସେଣ୍ଟରରେ ପ୍ରାୟ 24 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ତେବେ ଛଅଟି ସେଣ୍ଟରରେ ପିଲାଙ୍କୁ ମିଳିଥିଲା ଭୁଲ ପ୍ରଶ୍ନପତ୍ର। ପାଖାପାଖି 30 ମିନିଟ୍ ପରେ ପରୀକ୍ଷାର୍ଥୀଙ୍କ ପାଖରେ ସଠିକ୍ ପ୍ରଶ୍ନପତ୍ର ପହଞ୍ଚିଥିଲା। ତେଣୁ ଏହିସବୁ ସେଣ୍ଟରରେ 1563 ଛାତ୍ରଛାତ୍ରୀ ଟାଇମ୍ ଲସ୍ର ଶିକାର ହୋଇଥିଲେ। ଆଉ ସେମାନଙ୍କ ପାଇଁ ପୁନଃ ପରୀକ୍ଷା ବଦଳରେ ଏନ୍ଟିଏ ପକ୍ଷରୁ ଏକ ଏକ୍ସପର୍ଟ କମିଟି ଗଠନ କରାଯାଇ ଗ୍ରେସ୍ ମାର୍କର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଜୁନ୍ 14 ତାରିଖରେ ରେଜଲ୍ଟ ପ୍ରକାଶ ପାଇବା ନେଇ ସ୍ଥିର ହୋଇଥିବା ବେଳେ ପରୀକ୍ଷା ଖାତା ଦେଖା ସରିଥିବା ଦର୍ଶାଇ 10 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 4 ତାରିଖରେ ପ୍ରକାଶ ପାଇଥିଲା ଫଳ। ବଡ଼ କଥା ହେଉଛି ଯେ ନିଟ୍ ପରୀକ୍ଷାରେ ପ୍ରଥମ ଥର ପାଇଁ 720ରୁ 720 ଅର୍ଥାତ୍ 100% ମାର୍କ ରଖିଛନ୍ତି 67 ଜଣ ପରୀକ୍ଷାର୍ଥୀ, ଯାହା ଏନ୍ଟିଏ ଇତିହାସରେ ପ୍ରଥମ। 2023ରେ ମାତ୍ର ଦୁଇ ଜଣ ଫୁଲ୍ ମାର୍କ ରଖିଥିବା ବେଳେ 2022ରେ ପାଞ୍ଚ ଜଣ ଛାତ୍ରଛାତ୍ରୀ 720ରୁ 715 ମାର୍କ ରଖିଥିଲେ। କିନ୍ତୁ ଚଳିତ ବର୍ଷ ପୂରା ମାର୍କ ରଖିଥିବା 67 ପିଲାଙ୍କ ମଧ୍ୟରୁ ଛଅ ଜଣ ପିଲା ହରିୟାଣା ଫରିଦାବାଦର ଗୋଟିଏ ସେଣ୍ଟରରେ ପରୀକ୍ଷାର୍ଥୀ। ପ୍ରଶ୍ନ ଉଠୁଛି ଯେ ଚଳିତ ବର୍ଷ ଏତେ ସଂଖ୍ୟାରେ ପରୀକ୍ଷାର୍ଥୀଙ୍କର କେମିତି ପୂରା ମାର୍କ ରହିଲା? ବିକଳ୍ପ ସମୟ ବଦଳରେ ଗ୍ରେସ୍ ମାର୍କ ନିଷ୍ପତ୍ତି ଯଥାର୍ଥ ଥିଲା କି ନାହିଁ? କାହିଁକି ମନଇଚ୍ଛା ନିଷ୍ପତ୍ତି ନେଇଥିଲା ଏନ୍ଟିଏ? ପରୀକ୍ଷାରେ କିଛି ଅନିୟମିତତା ହୋଇନି ତ? ଗ୍ରେସ୍ ମାର୍କ ଦିଆଯାଇ ପଛ ଦ୍ୱାରରେ ପ୍ରବେଶ ଭଳି ଷଡ଼ଯନ୍ତ୍ର ହୋଇନଥିଲା ତ? ଏହିପରି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏହାରି ଭିତରେ ଆସନ୍ତା ଜୁଲାଇ 6 ତାରିଖରୁ ଏମବିବିଏସ୍, ବିଡିଏସ୍ ଓ ଅନ୍ୟାନ୍ୟ କୋର୍ସରେ ଆଡମିସନ ପାଇଁ ଆରମ୍ଭ ହେଉଛି କାଉନସିଲିଂ।